ଗୁଡ଼୍ ମର୍ଣ୍ଣିଂ, ସୁପ୍ରଭାତ, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ତ ସକାଳୁ ସକାଳୁ ଆଜି ମୋର ଦିନ ଷ୍ଟାର୍ଟ ହେଉଛି ଗୋଟେ କଫିରୁ। ଆକ୍ଚୁଆଲି ବର୍ଷା ଦିନ ହେଲାଣି, ସକାଳୁ ଉଠିବାକୁ ଇଚ୍ଛା ହେଉନି। ରାୟବାବୁଙ୍କୁ କହିଲେ ଦେହ ଭଲ ଲାଗୁନି, ଟିକେ ଫ୍ରେଶ୍ ଲାଗିବ, କଡ଼ା କଫି ଗୋଟେ ବନେଇ ଦେଉଛି, ପିଇଦେଲେ ପୁରା ଫ୍ରେଶ୍ ଲାଗିବ। ତାପରେ ତମେ ଯିବ ତମ କାମରେ ଆଉ ମୁଁ ବି ରୋଷେଇ କରିବି। ତ ପିଇଲା ପରେ ବିଲିଭ୍ କରିବେନି, ବହୁତ ହି ବଢ଼ିଆ ଲାଗିଲା, ଟିକେ ଫ୍ରେଶ୍ ଲାଗିଲା। ତାପରେ ମୁଁ ଚାଲିଲି ମୋର ରୋଷେଇ କରିବାକୁ ଆଉ ରାୟବାବୁ ଗଲେ ତାଙ୍କ କାମରେ। ମୋର ଆଜି ବ୍ରେକଫାଷ୍ଟ ଥିଲା ପୋଟଳ ଆଳୁ ଭଜା ଆଉ ରୁଟି କରିବାର ଥିଲା। ତାପରେ ମୁଁ ଏତିକ ସବୁ ବନେଇ ଦେଇକି ଗାଧେଇକି ପଳେଇ ଆସିଲି ଆଉ ହେୟାର ୱାଶ୍ ବି କରିଦେଇଛି। ତ ମୋ କାମ ବି ସରିଗଲା। ରାୟବାବୁ ଆସିନଥିଲେ। ରାୟବାବୁ କୁଆଡ଼େ ଯାଇଥିଲେ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ରାୟବାବୁ ଯାଇଥିଲେ ଏଇ କାମରେ। ଏଇ ମାଛ ସବୁ ଆସିଛି ଗାଁରୁ ଭଜା ହେଇକି। ଏଇଟା ହେଉଛି ପିଓର ଦେଶୀ ମାଛ। ଏଇଟା ଆକ୍ଚୁଆଲି ଆମ ଘରର ବାମ୍ଫି ମାଛ, ସେଇଟା ଆସିଥିଲା ଆମ ଘରକୁ, ମାନେ ଶାଶୁ ଘରକୁ। ତ ସିଏ ଏଠିକି ଭଜା ହେଇକି ଆସିଲା। ତାପରେ ମୁଁ ମୋର ଖାଇବା ନେଇ ଆସିଲି। ମୋର ଖାଇବାରେ ଆଜି ଥିଲା ରୁଟି ଆଉ ପୋଟଳ ଆଳୁ ଭଜା, ମାଛ, ଛେନାପୋଡ଼ ଆଣିଥିଲେ ରାୟବାବୁ ଖୋର୍ଦ୍ଧାରୁ, ତା ସହିତ ହେଉଛି ମିଠା। ତାପରେ ମୁଁ ପଳେଇ ଆସିଲି ରୋଷେଇ କରିବାକୁ। ମାଛକୁ ରଖିଦେଲି, ତାକୁ ରାତି କରିବି। ରାୟବାବୁ ନେଇ ଆସିଥିଲେ ଚିକେନ୍, ଚିକେନ୍ କରୁଥିଲି। ସେଇ ଭିତରେ ମୋର ପାର୍ସଲ୍ ଗୋଟେ ପଳେଇ ଆସିଥିଲା। ଆଉ ପାର୍ସଲରେ କ'ଣ ଆସିଛି ଚାଲନ୍ତୁ ଦେଖିବା। ମୁଁ ଆଗ ଖୋଲିକି ଦେଖିଦିଏ। ପାର୍ସଲ୍ ଆସିଲେ ତ ସମସ୍ତେ ଏକ୍ସାଇଟେଡ଼୍ ଥାଆନ୍ତି କ'ଣ ଆସିଛି। ମୁଁ ଜାଣିଛି ମୋର ପାର୍ସଲ୍ କ'ଣ ଆସିଛି, କିନ୍ତୁ କେତେବେଳେ ପାର୍ସଲ୍ ଆସିବ, ସମସ୍ତେ ବି ମୋ ଭଳି ପୁରା ପାର୍ସଲ୍କୁ ଅପେକ୍ଷା କରି ରହିଥିବେ କେତେବେଳେ ଆସିବ। ଆଉ ବାର ବାର ବି ଚେକ୍ କରୁଥିବେ କେଉଁଠି ମୋ ପାର୍ସଲ୍ଟା ହେଲାଣି, ଟ୍ରାକିଂ କରୁଥିବେ। ତ ପାର୍ସଲ୍ ଆସିଲା ପରେ ମାନେ କେମିତି ଜଲ୍ଦି ଜଲ୍ଦି ସବୁ କାମ ଛାଡ଼ି ଦେଇକି ଆଗ ପାର୍ସଲ୍କୁ ଖୋଲିକି ଦେଖିବି, ସେଥିପାଇଁ ସମସ୍ତେ, ମୁଁ ଏକା ନୁହଁ, ସମସ୍ତେ ଏକ୍ସାଇଟେଡ଼୍ ଥାଆନ୍ତି। ତ ମୁଁ ବି ସେମିତି ସମସ୍ତଙ୍କଠୁ, ମୁଁ କେମିତି ଆପଣମାନେ ଯେମିତି ମଣିଷ, ମୁଁ ବି ଗୋଟେ ମଣିଷ ଆଉ ମୁଁ ବି ସେମିତି ଏକ୍ସାଇଟେଡ଼୍ ଅଛି। ତ ଏଇଠି ପାପୁଲୁକୁ ଦେଖନ୍ତୁ, ମୁଁ ତ ପାର୍ସଲ୍ ଖୋଲୁଛି, ସିଏ ଯାଇକି କେମିତି ସେଠି ଭିଡ଼ା ଭିଡ଼ି କରୁଛି। ତ ସେଇଟା କ'ଣ ଦେଖନ୍ତୁ, ଏଇଟା ହେଉଛି ସେଇ ଜିନିଷ। ଆକ୍ଚୁଆଲି ଏଇଟା ମୁଁ ଅର୍ଡ଼ର କରିଥିଲି ଏଇଥିପାଇଁ, ମୋ ବେଲଣା ଚକି କାଠି ତଳେ ରହୁଥିଲା, ପାପୁଲୁ ରଖେଇ ଦେଉନଥିଲା ଏଇଗୁଡ଼ା ରଖିବା ପାଇଁ। ଏଇଟା ୱାଲ୍ ହ୍ୟାଙ୍ଗିଂ ବାଲା, କିନ୍ତୁ ମୋର ସ୍ପେସ୍ ନଥିଲା, ମୁଁ ସେଇଠି ରଖିଦେଲି। ତାପରେ ଏଇଠି ପାପୁଲୁର ଭାଇ ଆସିଯାଇଛନ୍ତି ଗାଁରୁ, ପଙ୍କଜ। ତାଙ୍କ ସହିତ ପାପୁଲୁ ଏଠି ଖେଳାଖେଳି କରୁଛି। ତା ଭିତରେ ମୁଁ ରୋଷେଇ ଫୋଷେଇ କରିଦେଲି। ସେ ଟିକେ ଖେଳିବା ଭିତରେ ମୁଁ ରୋଷେଇ କରିଦେଇକି ସମସ୍ତଙ୍କୁ ଖାଇବାକୁ ଦେଇଦେଲି। ତାପରେ ମୁଁ ଖାଇକି ଟିକେ ପଳେଇ ଆସିଲି। ସମସ୍ତେ ତ ଶୋଇପଡ଼ିଲେ, ମୁଁ ପଳେଇ ଆସିଲି। ସମସ୍ତେ ଟିକେ କେହି ଶୋଇନଥିଲେ, ଏମିତି ରେଷ୍ଟ ନେଲେ। ମୁଁ ପଳେଇ ଆସିଲି ବାସନ ମାଜିବାକୁ। କେତେ ସାରା ବାସନ ମାଜି ପଡ଼ିଛି, ତ ବାସନ ପକେଇକି ତ ଶୋଇ ହେବନି। ତ ଆଗ ମୋତେ ବାସନ ମାଜିକି କ୍ଲିନ୍ କରିକି ସବୁକିଛି ତାପରେ ଯିବି ଯାଇକି ରେଷ୍ଟ ନେବି, ନହେଲେ ବାସନ ପଡ଼ିଥିବ ନିଦ ହେବନି। ତାପରେ ପୁଣି କାଲି ହେଉଛି ଗୁରୁବାର, ଉଠିଲେ ପୁଣି ଘର ପୋଛିବାକୁ ଅଛି। ଘର ଝାଡ଼ୁ କରି ଘର ପୋଛିବା, କପଡ଼ା ତୋଳିବା, ଏତେ ସାରା କାମ। ଉଠିଲା ପରେ ଇଚ୍ଛା ହେବନି ଏତେ ସାରା କାମ ଏକାଠି ଥରେ କରିବାକୁ। ତ ମୁଁ ଭାବିଲି ବାସନ ସବୁ ଭଲସେ ମାଜି ମୁଜି ଦେଇକି ତାକୁ ରଖିଦେବି, ତାପରେ ମୁଁ ଯିବି ଟିକେ ରେଷ୍ଟ ନେବି। ବାସନଟା ବି ମଜା ହେଇଗଲେ ଜାଣିକି 90% ଆଫ୍ଟରନୁନ୍ର କାମ ସରିଯାଇଥାଏ, ପୁରା ରିଲାକ୍ସ ଲାଗେ। ତ ମୁଁ ସବୁ ବାସନ ମାଜିଦେଲି। ମାଜି ଦେଇକି ସେଠି ପୁରା ବଢ଼ିଆ ସେ କ୍ଲିନ୍ କରିଦେଲି। କ୍ଲିନ୍ କରିଦେଇକି ଆରାମସେ ମାନେ ଶାନ୍ତିରେ ଗୋଟେ ନିଦ ମୋତେ ପୁରା ହେଇଗଲା। ଆଟଲିଷ୍ଟ 45 ମିନିଟ୍ସରୁ 45 ମିନିଟ୍ସ ଭଳିଆ ପୁରା ଶାନ୍ତିରେ ଶୋଇପଡ଼ିଲି। ଆଉ ବୁଧବାର ନ ହେଇଥିଲେ ଆଉ ଟିକେ ଅଧିକ ସମୟ ଶୋଇଥାନ୍ତି, କିନ୍ତୁ ଶୋଇଲି। ଉଠିଲା ପରେ ମୁଁ ପଳେଇ ଆସିଲି ପାପୁଲୁ ପାଇଁ ଖାଇବା ବନେଇବାକୁ। ଆଉ ତା ପାଇଁ ମୋର ଆଜି ଖାଇବାରେ ବନେଇବାର ଥିଲା ମସଲା ଓଟ୍ସ। ତ ମୁଁ ଏଠି ପଳେଇ ଆସିଲି ମସଲା ଓଟ୍ସରେ। ମୋତେ ସିମ୍ପଲ୍ ପ୍ଲେନ୍ ଓଟ୍ସରେ ଯାଏ ଟିକେ ମାନେ କାମ ଥାଏ, ଯଦି କ୍ଷୀର ନଥିବ ତ ଲାକ୍ଟୋଜେନ୍ ଗୋଳା, କିନ୍ତୁ ମସଲା ଓଟ୍ସରେ କିଛି ନଥାଏ, ସେମିତି ମୋର କାମ। ଆଉ ତାକୁ ତ ମୁଁ ପରିବା ପକେଇକି ଦେଉନି, ସେମିତି କରିକି ସେମିତି ଖାଲି ଉଷୁମ ପାଣି କରିକି ସେଥିରେ ଓଟ୍ସ ପକେଇ ଦେଇ କରିକି ଦେଇଦେଉଛି। ସେ ବି ଶାନ୍ତିରେ ଖାଉଛି, ପରିବା ପକେଇଲେ ଖାଉନି। ଆଉ ଓଟ୍ସ ହେବା ଭିତରେ ମୁଁ କ'ଣ କଲି ନା, ଯେଉଁ ବାସନ ମାଜିକି ରଖିଥିଲି ତାକୁ ସବୁ ପଳେଇ ଆସିଲି ରଖିବା ପାଇଁ ବାସନ ଷ୍ଟାଣ୍ଡରେ। ପାଣି ଅଲରେଡ଼ି ସେଥିରୁ ସବୁ ଛାଡ଼ି ଯାଇଥିଲା। ତ ମୁଁ ପଳେଇ ଆସିଲି, ଭାବିଲି ଟାଇମ୍ଟା କାହିଁକି ୱେଷ୍ଟ କରିବି, ଏପଟେ ଓଟ୍ସ ବି ହେଉଥିବ, ଛାଡ଼ିକି ବି ଯାଇ ହେବନି, ଲାଗିଯିବ। ମୋତେ କିଚେନରେ ତ ରହିବାର ଅଛି, ତ ତା ଭିତରେ ମୁଁ କାହିଁକି ଗୋଟେ କାମ ନ ସାରିବି? କାମ ତ ମୋତେ ହିଁ କରିବାକୁ ଅଛି ନା। ତ ଅଯଥା ଟାଇମ୍ ୱେଷ୍ଟ କରିବା ଅପେକ୍ଷା ମୁଁ ସାରିଦିଏ, ଅଯଥା କାହିଁକି ସେଠି ଠିଆ ହେବି? ତ ତା ଭିତରେ ସବୁ ବାସନ ନେଇକି ରଖିଦେଲି ବାସନ ଷ୍ଟାଣ୍ଡରେ। ରଖିଦେଇ ତା ଭିତରେ ମଝିରେ ମଝିରେ ବି ଓଟ୍ସକୁ ଚେକ୍ କରୁଥିଲି, ଗୋଳେଇ ଦେଉଥିଲି, କାଳେ ଲାଗିଯିବ। ତ ମୋର ବାସନ ସବୁ ରଖି ରଖି ସାରିବା ଭିତରେ ଓଟ୍ସ ବି ହେଇଯାଇଥିଲା। ତାକୁ ବନ୍ଦ କରିଦେଇକି ମୁଁ ଚାଲିଲି। ତ ମୁଁ ଘର ପୋଛିଲା ବେଳେ ଯେହେତୁ ପାପୁଲୁ ହଇରାଣ କରିବ, ଆସିକି ପାଣି ହେବ, ତାକୁ ମୁଁ ଟିକେ ତା ଭାଇଙ୍କ ସହିତ ପଠାଇ ଦେଇଥିଲି ବୁଲିବାକୁ, ଖେଳିବାକୁ। ତ ଏଇଠି ଦେଖନ୍ତୁ, ତା ଭାଇ ତାକୁ କେମିତି ଗାଡ଼ିରେ ବୁଲଉଥିଲେ ବାହାରେ ରାସ୍ତାରେ। ସେ ଜମା ତା ଗାଡ଼ିରେ ବସୁନି। ମୁଁ ତାଙ୍କୁ କହିଲି, ଟିକେ ତାକୁ ଅଭ୍ୟାସ କରେଇ ଦିଅ, ସେ ଟୋଟାଲି ବସୁନି ସେଥିରେ। ତ ସେ
ଏଠି ମୋର ସକାଳୁ ଯେଉଁ ମାଛ ଆସିଥିଲା ଗାଁରୁ, ତାକୁ ଏବେ ତରକାରୀ ବନେଇ ଦେଇଛି। ଖରାବେଳେ ତ କିଛି କରିନଥିଲି, ଯେହେତୁ ଚିକେନ୍ କଲି। ପ୍ରାୟ ତାଙ୍କର ଖାଲି ମାଛ ଭଜା ଟିକେ ଖରାବେଳେ ଖାଇଥିଲୁ, ଆମେ ଯାହା ଖାଇଥିଲୁ। ଆଉ ଏଠି ତ ଟିକେ ଆଉ ଚିକେନ୍ ଅଛି, ଭାତ ବି ଟିକେ ଅଛି ରାୟ ଖାଇବାକୁ। ଗ୍ୟାସ୍ ଫ୍ୟାସ୍ ସବୁ ପୋଛି ଦେଇଛି, ଆକୁ ସବୁ ରଖିଛି ଏବେ ମାଜିବା ପାଇଁ। ମାଜି ଦେଇକି ପୁରା କ୍ଲିନ୍ କରିଦେଇଛି, କାହିଁକିନା ରୁଟି କରିବି ଯେହେତୁ ବିନା ପିଆଜ ରସୁଣ, ମାନେ ପିଆଜ ରସୁଣ ହେବନି ଅଟା ଡବା। ତ ଏଇଠି ସବୁ କ୍ଲିନ୍ କରିକି ରୁଟି କରିବି। ଚାଲ। ତ ସାଙ୍ଗମାନେ, ଦେଖନ୍ତୁ ମୋ ପୁଅର କାରନାମା। ଏପଟରେ ବିଞ୍ଚା ହେଇଛି ଚିନି ଆଉ ଏପଟରେ ବିରିୟାନୀ ଚାଉଳ। ଏବେ ଟାଇମ୍ ହେଲାଣି ରାତି 10ଟା ପରେ। ତାକୁ ଶୁଆଇ ଦେଇକି ଆସିଲି। ମୁଁ ଆକୁ କେମିତି କ'ଣ କ୍ଲିନ୍ କରିବି, ମୁଁ ନିଜେ ବି ଜାଣିପାରୁନି। ଏପଟେ ଦେଖନ୍ତୁ, ଆହୁରି ଥୁଆ ହେଇଛି। ରାୟ ଆସନ୍ତୁ, ମୁଁ ଆଗ ତାଙ୍କୁ ଦେଖେଇବି, ଦେଖ।
ମାନେ ଚିନି ବିରିୟାନୀ ଚାଉଳ?
ହୁଁ।
ମାନେ କୋଉଠୁ କାଢିଲା?
ପେଟିରୁ, ସେ ଯୋଉ ପେଟି ଭିତରେ ଥିଲା।
ସେ ସେଠୁ କେମିତି ତା ହାତ ପାଇଲା?
ତା ଉପରେ ବସି ଯାଉଛି।
ଆ ଉପରେ?
ହଁ, ତା ଉପରେ ଚଢ଼ିକି ବସିକି।
ବିରିୟାନୀ ଚାଉଳ ସବୁ ନଷ୍ଟ କରିଦେଇଛି?
ହଁ।
ମାନେ ସବୁ ତକ ଯାଇଛି ପୁରା?
ହଁ, ମାନେ ଆଗ ଚିନି ଢାଳିଲା, ଚିନି ରଖିବା ପାଇଁ।
ତମେ କୋଉଠି ଥିଲ ସେତେବେଳେ?
ମୁଁ ଖାଇବାକୁ କରୁଛି।
ତମେ ଦେଖିନା ଟୋଟାଲ?
ନା, ଚିନିକୁ ପେଟି ଭିତରେ ଢାଳିଥିଲା। ତ ସାଙ୍ଗମାନେ, ବହୁତ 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 ଟାୟାର୍ଡ଼ ହେଉଛି। ରାତି 11ଟା ପରେ ହେଇଗଲାଣି। କାମ ସାରିଲି, ଆପଣମାନେ ତ ଦେଖିଲେ ପାପୁଲ କ'ଣ କରିଥିଲା, ତାକୁ ସବୁ କ୍ଲିନ୍ କଲି। ଆଉ ଘର ତ ଆଜି ପୋଛିଥିଲି କାଲି ଗୁରୁବାର ପାଇଁ, ଯେହେତୁ ଚିନି ପଡ଼ିଛି, ଅଠା ଅଠା ଲାଗିବ। ପୁରା ଘର ପୁଣି କିଚେନ୍ଟାକୁ ପୋଛିଲି, ବାସନ ମଜାମଜି କରିକି ସବୁ ରଖିକି ମୁଁ ପଳେଇ ଆସିଲି। ମାନେ ଦେହ ଏମିତି ଲାଗିଲାଣି, କେବଳ ଏବେ ବଡ଼ିକୁ ରେଷ୍ଟ ଦରକାର। ପୁରା ମୁଁ ଧଇଁ ସଇଁ ହେଇଯାଉଛି, କଥା ବି କହିପାରୁନାହିଁ। ଆଉ ହଁ, କାଲି ସକାଳେ ବୋଉ ଆସିକି ପହଞ୍ଚିବେ ପୁରା ଭୋରୁ ଭୋରୁ। ଅଲରେଡ଼ି ବସ୍ରେ ବସି ସାରିଲେଣି। ସବୁଥର ସିଏ ଏଠିକି ଆସିବେ ବୋଲି ଖୁସି ଥାଆନ୍ତି, ପୁଅକୁ ଦେଖିବେ, ତାଙ୍କ ନାତିକି ଟିକେ ଖେଳେଇବେ। ମୁଁ ବି ଏକ୍ସାଇଟେଡ଼୍ ଥାଏ ବୋଉ ଆସିବେ ବୋଲି, କିନ୍ତୁ ଏଥର ନା ସିଏ ଖୁସିରେ ଆସୁଛନ୍ତି ନା ମୁଁ ସେତିକି ଏକ୍ସାଇଟେଡ଼୍ ଅଛି, କାହିଁକିନା ତାଙ୍କ ଦେହ ଭଲ ନାହିଁ। କାଲି ସେ ଆସିଲେ ଡକ୍ଟର ଦେଖେଇବେ। ଅଲରେଡ଼ି ରାୟକୁ କଲ୍ କରିକି ଗୋଟେ ଡକ୍ଟରଙ୍କଠୁ ଆପଏଣ୍ଟମେଣ୍ଟ ନେଇସାରିଛନ୍ତି। କାଲି 8:30ରେ ସେ ଡକ୍ଟର ଦେଖିବେ। ତ କ'ଣ ହେଇଛି କ'ଣ ନାହିଁ ସବୁ ମୁଁ କାଲି କହିବି ସେ ଦେଖେଇକି ଆସିଲା ପରେ। କେବଳ ଏତିକି ପ୍ରେ କରନ୍ତୁ ସବୁ ଭଲ ଥାଉ, ସବୁ କିଛି ନର୍ମାଲ୍ ଥାଉ। ତ ଏମିତି ହିଁ କ'ଣ ଆଉ କହିବି, ଏନର୍ଜି ନାହିଁ କଥା କହିବା ପାଇଁ। ଆପଣ ଜାଣିପାରୁଥିବେ ମୋ ଭଏସ୍ରୁ କେତେ ଏନର୍ଜି ଲେସ୍ ଲାଗୁଛି। ଏମିତିରେ ବହୁତ ଲେଟ୍ ହେଇଗଲାଣି ଆଉ ବହୁତ ଭୋରୁ ଭୋରୁ ଆସି ପହଞ୍ଚିବେ। ମୋତେ ବି ସକାଳୁ ଉଠିବାର ଅଛି। ଆଉ ମାନେ ରେଷ୍ଟ ମିଳୁନି ନା ବଡ଼ିକୁ। ପାପୁଲୁ ପଛରେ ଗୋଡ଼େଇ ଗୋଡ଼େଇ ମୋ ମାନେ ଦିନ ଯାଉଛି। ମୁଁ କେଉଁଦିନ ଟୋଟାଲି ମୋ ଫୁଲ୍ ଡେ ଗୋଟେ, ମୁଁ ଫୁଲ୍ ଡେ ଗୋଟେ ଭିଡ଼ିଓ ଆଣିବି, ଆପଣମାନେ ଦେଖିବେ ଦିନମାନ ମୁଁ କରୁଛି କ'ଣ, କେତେ ମାନେ ଗୋଟେ ମିନିଟ୍ ମୋତେ ବସିବାକୁ ବି ସମୟ ମିଳୁନି, ଏତେ କଷ୍ଟ ହେଉଛି। ତ ପାପୁଲୁ ପଛରେ ମାନେ ଦିନ ସାରା କେଉଁଠି କ'ଣ କରିଦେଲା, କେଉଁଠି ଟଣାଟଣି କରିଦେଲା, କେଉଁଠି କ'ଣ। ଦିନରେ ବୋଧେ ସୋଫା କଭର୍ ମିନିମମ୍ ମୁଁ 20ରୁ 30 ଥର ସଜାଡ଼ୁଥିବି, ସେ ବାହାର କରିକି ଫୋପାଡ଼ି ଦେଉଛି, କୁସନ୍କୁ ସବୁ ବାହାର କରିକି ଫୋପାଡ଼ି ଦେଉଛି।
ତ ଏମିତି ହିଁ ଠିକ୍ ଅଛି। ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।